ନମସ୍କାର ସମସ୍ତଙ୍କୁ, ମୋର ମାଇ ଜର୍ଣ୍ଣି ମାଇ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଏକ କ୍ରିସ୍ପି ସୁଜି ବରା, ଯାହାକୁ ବନେଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଏକ କଡ଼େଇ ବସେଇବା, ସେଥିରେ ଅଳ୍ପ ପାଣି ଦେବା ଏବଂ କିଛି ତେଲ ମଧ୍ୟ ଆଡ଼୍ କରିବା ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଯଦି ଆପଣମାନଙ୍କୁ ମିଠା ପସନ୍ଦ, ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ। ପାଣିଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ସୁଜି ଆଡ଼୍ କରିବା। ସୁଜିକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ତାହା କଡ଼େଇରେ ଲାଗି ନଯାଉ କି ଅଠା ଅଠା ମଧ୍ୟ ନ ହେଉ। ସୁଜିକୁ ମିକ୍ସ କରିସାରିବା ପରେ ତାକୁ ଭଲ ଭାବରେ ଗ୍ୟାସକୁ ଲୋ ଫ୍ଲେମ୍ କରିକି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଗ୍ୟାସକୁ ବନ୍ଦ କରିକି ଆମେ ସୁଜିକୁ ଅଲଗା ଗୋଟେ ଜାଗାରେ କାଢ଼ିଦେବା। କିଛି ସମୟ ଥଣ୍ଡା ହେଲା ପରେ ହାତରେ କମ୍ ତେଲ ଲଗେଇକି ତାକୁ ଆମେ ଯେମିତି ଅଟା ଦଳନ୍ତି ସେମିତି କିଛି ସମୟ ପର୍ଯ୍ୟନ୍ତ ଦଳିକି ଭଲ ଭାବରେ ମିକ୍ସ କରିଦେବା, ଯେମିତି ସୁଜି ପୁରା ଯେତିକି ସଫ୍ଟ ଅଛି ତାଠୁ ଅଧିକ ସଫ୍ଟ ହେଇଯିବ ଏବଂ ବରା ଆମର ବହୁତ ସୁନ୍ଦର ହେବ। ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଆମେ ଛୋଟ ଛୋଟ ବରାର ସେପ୍ ଦେଇଦେବା। ସବୁ ସୁଜିକୁ ଏମିତି ବରାର ସେପ୍ ଦେଇସାରିବା ପରେ ୟାକୁ ଆମେ ଫ୍ରାଏ କରିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମର ବରା ସେପ୍ ଦେବା ସରିଯାଇଛି। ଏବେ ଆମେ ୟାକୁ ଫ୍ରାଏ କରିବା। ତ କଡ଼େଇରେ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇସାରିବା ପରେ ସେଥିରେ ଆମେ ବରା ପକାଇବା। ବରାକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏବଂ କମେଣ୍ଟରେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ରେସିପି ଏବଂ ତା'ର ଟେଷ୍ଟ। ଆକୁ ଆମେ ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିଦେବା। ଯେତିକି କଲର୍ ହେବ ସେତିକି କ୍ରିସ୍ପି ହେବ। ତ ଆପଣଙ୍କୁ ଯେତିକି କ୍ରିସ୍ପି ପସନ୍ଦ, ଆପଣ ସେଇ ଅନୁସାରେ ଫ୍ରାଏ କରିବେ। ୟାକୁ ଆମେ କୌଣସି ବି ଚଟଣି ସହିତ ଖାଇପାରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ବା ହେଲ୍ପଫୁଲ୍ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.